ଆପଣ ଦେଖୁଛନ୍ତି ବିଜି ନ୍ୟୁଜ୍ ଓଡ଼ିଶା। ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀର ମୃତ୍ୟୁ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପକାରାଗାରର ଆଜୀବନ କାଟୁଥିବା କଏଦୀ ଡମାନ ମୁର୍ମୁ। ସୂଚନା ଥାଉ କି 2022 ମକର ସଂକ୍ରାନ୍ତିର ପୂର୍ବଦିନ ତଥା ଜାନୁଆରୀ 13 ତାରିଖ ରାତି ପ୍ରାୟ 1ରୁ 2ଟା ମଧ୍ୟରେ ମୃତକ ଡମର ମାଣ୍ଡି କାରାଗାରରେ ଅଚେତ ଅବସ୍ଥାରେ ଦେଖିବା ପରେ ଜେଲର ମହାଶୟ ରାଇରଙ୍ଗପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। କିନ୍ତୁ ଦୁଃଖର ବିଷୟ, ଡାକ୍ତର ସେଠାରେ ମୃତ ବୋଲି ଘୋଷଣା କରିବା ପରେ ଜେଲର ବିଭାଗ ଅଧିକାରୀଙ୍କୁ ଏ ସମ୍ପର୍କରେ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ 13 ତାରିଖ ସକାଳ ବାରିପଦାରୁ ଏକ ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ମୋର ଶରୀରକୁ ଯାଞ୍ଚ କରିବା ପରେ ମାଇନା ପାଇଁ ପଠାଯାଇଥିଲା। ମାଇନା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଜୀବନ ସଜା କାଟୁଥିବା କଏଦୀ ଡୋମାନ ମାଣ୍ଡିର ଘର ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ସାପଘେରା ଗାଁର ବୋଲି ଜଣାପଡ଼ିଛି। 2014 ମସିହାରେ ଏକ ହତ୍ୟା ଅଭିଯୋଗରେ ହାଜତକୁ ଅଣାଯାଇଥିଲା। 2016 ମସିହାରେ ମାନ୍ୟବର କୋର୍ଟ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଆଦେଶ ଶୁଣାଇଥିଲେ। ସେହିଦିନଠାରୁ ରାଇରଙ୍ଗପୁର ଉପକାରାଗାରରେ ଆଜୀବନ କାରାଦଣ୍ଡ କଏଦୀ ଭାବେ ରହି ଆସୁଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ତାଙ୍କର ଅପମୃତ ଘଟିଛି। ଏନେଇ ପରିବାର ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି।
ସୁପରିଟେଣ୍ଡେଣ୍ଟ ସବ୍ ଜେଲ୍ ରାଇରଙ୍ଗପୁର।
ପେସେଣ୍ଟ କ'ଣ ତା ନାଁଟା?
ଯେଉଁ ପେସେଣ୍ଟ ଆମର ହସ୍ପିଟାଲକୁ ଗଲେ, ମୃତ ଘୋଷଣା ହେଲେ, ତାଙ୍କ ନାଁ ହେଉଛି ଡମାନ ମାରାଣ୍ଡି। ଏକ ଘର ତାଙ୍କର ହେଉଛି ସାପଘେରା, ଥାନା ହେଉଛି ତିରିଂ। ସେ ଏକ ନରହତ୍ୟା ମାମଲାରେ ସଜା କାଟୁଥିଲେ, ଆଜୀବନ ସଜା କାଟୁଥିଲେ। ଆଉ ତାଙ୍କର ରାତି ପାଖାପାଖି 2:25-30 ସମୟ ହେବ, ଯେଉଁ ସମୟରେ ଆମର ଯେଉଁ ଗାର୍ଡ଼ ଡ୍ୟୁଟିରେ ଥାଆନ୍ତି, ୱାର୍ଡ଼ ଭିତରେ ସେ ଡ୍ୟୁଟିରେ ଥାଆନ୍ତି, ୱାର୍ଡ଼ ବାହାରେ ବୁଲୁଥାନ୍ତି, ସେ ମୋତେ ଆସିକି ଜଣେଇଲେ ଯେ ନା, ଜଣେ ଲୋକର ଏମିତି ସେମିତି, ସେ ବାଥରୁମ୍ ଗଲା ପରେ ଆସିକି ତାଙ୍କର ଟିକେ ମାନେ ଚେତାଶୂନ୍ୟ ଅବସ୍ଥା ହେଇଯାଉଛି, ତେଣୁ ତାଙ୍କୁ କ'ଣ ବ୍ୟବସ୍ଥା କରନ୍ତୁ। ମୁଁ ତୁରନ୍ତ ଆମର ଫାର୍ମାସିଷ୍ଟ ବାବୁଙ୍କୁ ଡାକିଲି ଯେ ଆସନ୍ତୁ, ଦେଖନ୍ତୁ କ'ଣ ହେଇଛି। ଫାର୍ମାସିଷ୍ଟ ବାବୁକୁ ଡକେଇଲା ପରେ ସେ ଆସିକି ଦେଖିଲେ ଏବଂ ତାଙ୍କୁ ଆମର ଯେଉଁ ସବ୍ ଡିଭିଜନାଲ ଯେଉଁ ହସ୍ପିଟାଲ, ସେଠି ରେଫର କଲେ ଆଜ୍ଞା। ଆମେ ତାପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଠିକ୍ କଲୁ ଆମ ଷ୍ଟାଫଙ୍କ ମାଧ୍ୟମରେ, ଆମର ଜେଲ୍ ଷ୍ଟାଫ୍। ପାଖାପାଖି ସମୟ 3:50ରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଏଇଟା ଆପଣଙ୍କର ମାନେ କେତେ ଦିନ ହେଲାଣି ସଜା କାଟୁଥିଲେ?
ଆଜ୍ଞା?
କେତେ ଦିନ ହେବ?
ହଁ ସାର୍, ସିଏ ଆଜ୍ଞା 2014ରୁ ହାଜତ ବନ୍ଦୀ ହିସାବରେ ଆସିଥିଲେ ଏବଂ 2016 ମସିହାରେ ତାଙ୍କୁ ଆଜୀବନ ସଜା ହେଇଥିଲା ଆଜ୍ଞା।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା। ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।